ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜିର ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି ଆପଣମାନଙ୍କ ପାଇଁ, ମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି। ତ ରୋଷେଇ ଘରେ ଆମେ ସବୁବେଳେ ସେ ଜିନିଷକୁ ବ୍ୟବହାର କରିଥାଉ ଆଉ ପ୍ରତ୍ୟେକ ଦିନ ସକାଳୁ ରାତି ଯାଏ ସେ ଜିନିଷକୁ ଆମେ ବ୍ୟବହାର କରିଥାଉ। ତ ତା ବେଶୀ ଅସନା ହୁଏ, ତ ବହୁତ ମଇଳା ହୁଏ, ଆପଣମାନେ ବି ସଫା କରନ୍ତି। ତ ମୁଁ କେଉଁଥିରେ ସଫା କରୁଛି ଆଉ କେଉଁଥିରେ ସଫା କଲେ ସେ ଜିନିଷଟା ବହୁତ ସଫା ହୁଏ, ଅତି ସହଜରେ ପୁରା ଚିକ୍ ଚିକ୍ କରେ, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆଉ ବେଶୀ କିଛି କହୁନି। ତ ମୁଁ ଗୋଟେ ଗ୍ୟାସ୍ର ସଫେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ମୁଁ ଯାଉଛି ସେ ଗ୍ୟାସ୍ ସଫା କରିବି ଆଉ କେଉଁଥିରେ ସଫା କରୁଛି ଆଉ କେତେ ଟାଇମ୍ ମୋତେ ଲାଗିଲା, ତ ଚାଲନ୍ତୁ ଜାଣିବା, ସେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବୁ କମେଣ୍ଟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ରହୁଛି, ଚାଲନ୍ତୁ ଯିବା, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଆମେ ସବୁବେଳେ ଗ୍ୟାସ୍ ପ୍ରତି ସତର୍କ ଓ ସାବଧାନ ରହିବା ଆଉ ସତର୍କ ସହିତ ଆମେ ସବୁବେଳେ ଗ୍ୟାସ୍କୁ ବ୍ୟବହାର କରିବା। ତ ଟିକେ ବି ଆମେ ଏପଟ ସେପଟ କରିବା, ଯେହେତୁ ଯଦି ଟିକେ ଏପଟ ସେପଟ ଆମେ କାମ କରିବା, ଯେହେତୁ ଆମ ଜୀବନ ପ୍ରତି ଆମର ବିପଦ ଅଛି। ତ ସେଥିପାଇଁ ମୁଁ ସବୁବେଳେ କହେ, ଶୋଇବାକୁ ଯିବା ବେଳେ ସବୁବେଳେ ଗ୍ୟାସ୍କୁ ଆମେ ଅଫ୍ କରିକି ଶୋଇବା। ତ ଏଇଟା ହେଉଛି ମୋ ପ୍ରଥମ କଥା କହୁଛି। ତ ଚାଲନ୍ତୁ, ନିଜ ଜୀବନକୁ ସବୁବେଳେ ସୁରକ୍ଷିତ ରଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କହି ରଖୁଛି, ଧ୍ୟାନ ସହକାରେ ମୋ କଥା ଶୁଣନ୍ତୁ। ଆପଣମାନେ ଯେତେବେଳେ ଗ୍ୟାସ୍ ସଫେଇ କରିବେ, ତ ଆଗେ ହେଉଛି ଗ୍ୟାସ୍କୁ ଆମେ ଏଇନା ଅନ୍ ଅଛି, ଆମେ ଗ୍ୟାସ୍କୁ ଅଫ୍ କରିନେବା। କାହିଁକିନା ଆମେ ଯେତେବେଳେ ଗ୍ୟାସ୍ ସଫା କରୁଥିବେ, ତ ଗ୍ୟାସ୍ ସଫା କଲା ଭିତରେ ଆପଣମାନେ ତ ଜାଣିଥିବେ, ଏପଟ ସେପଟ ଏପଟ ସେପଟ ଯେତେବେଳେ ପୁରା ପୁରା କ୍ଲିନ୍ କରିବେ ଆପଣମାନେ, ଏମିତି ନର୍ମାଲ୍ ପୋଛିଲେ କିଛି ନାହିଁ, ତ ଗ୍ୟାସ୍ ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ଆଉ ହଁ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମର ଦିନ ସାରା ରୋଷେଇ, ରାତି ସାରା ରୋଷେଇ ସରିବ, ତ ଆପଣ ଶୋଇଲା ବେଳେ ଗ୍ୟାସ୍କୁ ଅଫ୍ କରିକି ଶୋଇବେ। କାହିଁକିନା ଯେହେତୁ ଗ୍ୟାସ୍ ଦେଇକି ଶୋଇଲେ କେତେବେଳେ ବାଇଚାନ୍ସ ଆମର କିଛି କ୍ଷତି ବି ହେଇପାରିବ, କାହିଁକି ଆମେ ସେ ଅଡ଼ୁଆକୁ ପଶିବା। ତ ଆପଣମାନେ ଗ୍ୟାସ୍କୁ ସବୁଦିନ ରାତିରେ ଅଫ୍ କରିକି ଶୋଇବା। ଚାଲନ୍ତୁ ଦେଖିବା, ମୁଁ ଏବେ ଗ୍ୟାସ୍ ସଫା କରୁଛି। ଆଉ ମୋ ଗ୍ୟାସ୍ ଏତେ ଅସନା ହେଇଛି, ତାକୁ ଭଲ ଭାବରେ ସଫା କରିବେ, ସଫା କଲାବେଳକୁ ବହୁତ ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ କିଛି ବିପଦ ନ ଆସୁ ବୋଲିକି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ସବୁବେଳେ ନୋଟିସ୍ କରିବେ, ଯେତେବେଳେ ବି ଗ୍ୟାସ୍ ଭଲ ଭାବରେ କ୍ଲିନ୍ କରିବେ, ପ୍ରଥମତଃ ଗ୍ୟାସ୍କୁ ଅଫ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆମେ ଗ୍ୟାସ୍ ପାଖକୁ। ଦେଖନ୍ତୁ, ମୁଁ ଗ୍ୟାସ୍ର ସବୁତକ ଏଠି ଖୋଲି ନେଇଛି, ମୁଁ କେମିତିଆ କ୍ଲିନ୍ କରୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଆସିଲି ରୋଷେଇ ଘରକୁ। ଆମର ଗ୍ୟାସ୍ କେଉଁଭଳି ଭାବରେ ଅସନା ହେଇଛି ଆପଣମାନଙ୍କୁ ତ ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଜଙ୍କ ଖାଇକି କ'ଣ ହେଇଛି ଦେଖିପାରୁଥିବେ। ଚାଲନ୍ତୁ ଯିବା, ଗ୍ୟାସ୍କୁ ମୁଁ ଫଟାଫଟ ସଫା କରିବା। ମୁଁ କେଉଁଭଳି ଭାବରେ ସଫା କରୁଛି ଆପଣମାନଙ୍କୁ ଦେଖାଉଛି। ଛୁରୀ ନେଇଛି, ଦେଖନ୍ତୁ। ଆପଣମାନେ ଯେତେବେଳେ ସଫା କରିବେ, ବହୁତ ସତର୍କତା ସହିତ ସଫା କରିବେ, କାହିଁକିନା ହାତରେ ଯେହେତୁ ଆମେ ଛୁରୀ ଧରିଛେ, ହାତ ବାଜି କଟିଯିବାର ସମ୍ଭାବନା ଅଛି। ଦିନର ନିଜର ଧ୍ୟାନ ସହକାରେ ଆପଣମାନେ ସଫା କରିପାରିବେ। ଦେଖିପାରୁଥିବେ କ'ଣ ହେଇଛି। ତ ଫ୍ରେଣ୍ଡସ୍, ଯାଉଛି ମୁଁ ଫଟାଫଟ ସଫା କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଗ୍ୟାସ୍ କେଉଁ ଭଳିଆ ଭାବରେ ଥିଲା ଆଉ ମୁଁ କେଉଁ ଭଳିଆ ଭାବରେ ସଫା କରି ତାକୁ କ୍ଲିନ୍ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହାର ଅବସ୍ଥା କେଉଁଭଳି ଭାବରେ ହେଇଛି। ଆକୁ ମୁଁ ସବୁ ତ କ୍ଲିନ୍ କରିନେବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଯେଉଁଠି ରହୁଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଟିପ୍ସ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ତାକୁ ତେବେ ସଫା କରିଦେଇଛି ଭଲ ଭାବରେ। ତ ଇଏ ଆମର ସବୁବେଳେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଯେତେବେଳେ ଅନ୍ କଲି, ଆପଣ ଦେଖିପାରୁଥିବେ, ମୁଁ ଗ୍ୟାସ୍କୁ ଅନ୍ କଲି, ଆମର ଗ୍ୟାସ୍ ଏବେ ଅଫ୍ ଅଛି। ମୁଁ ଗ୍ୟାସ୍କୁ ଅନ୍ କଲି। ଆମର ଦେଖନ୍ତୁ କେତେ ସହଜରେ ଆଉ କେତେ ହାଲକାରେ ଦେଖନ୍ତୁ ଗ୍ୟାସ୍ଟା ଆମର ଏମିତି ବୁଲୁଛି ନା। ଆପଣମାନଙ୍କର ଗ୍ୟାସ୍ ଯେତେବେଳେ ମଇଳା ଜମି ଯାଇଥିବ, ବେଶୀ କିଛି ଧୂଳି ପୁରା ଜମାଟ ହେଇଯାଇଥିବ, କର କର ଦେଖିପାରୁଥିବେ ଜମାଟ ହେଇଯାଇଥିବ, ତ ଆମେ ଯେତେବେଳେ ଗ୍ୟାସ୍କୁ ଅନ୍ କରିବା ବହୁତ ଜାମ୍ ହୁଏ। ତ ସେ ଜାମ୍ ହେବାର କାରଣ କି କେବଳ ମଇଳା। ତ ଆକୁ ଯଦି ଆମେ ରେଗୁଲାର ସଫା ନ କରିବା, ରେଗୁଲାର ତ ସଫା କରିବା ଅସମ୍ଭବ ଫ୍ରେଣ୍ଡସ୍, ତ ତାପରେ ବି ଆମେ ସପ୍ତାହକୁ ଥରେ ଲେଖା ଆମେ ଯଦି ଏମିତି ଟିକେ ଘଷିଦେବା, ସେ ହାଲକେଇକି ସଫା ହେଇଯିବ। ଦେଖନ୍ତୁ, ମୋର ତ ବହୁତ ସାରା ମଇଳା ଜମି ଯାଇଥିଲା, ମୁଁ ବହୁତ ଦିନ ହେଲା ଗ୍ୟାସ୍କୁ ସଫା କରିନଥିଲି। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମୋ ଗ୍ୟାସ୍ ବୁଲୁଛି, ଜାମ୍ ହେଉନି, କିଛି ନାହିଁ। ଯଦି ଆମର ଜାମ୍ ହେବ, ଆମେ କ'ଣ କରିବା ନା କିଛି ନଡ଼ିଆ ତେଲ ଆମେ ତା ଚାରିକର ପକାଇଦେବା। ଯଦି ନଡ଼ିଆ ତେଲ ତା ଚାରିକର ପକାଇଦେବା, ଆମର ଆରାମସେ ଜାମ୍ ହେବାର କିଛି ନାହିଁ, ପୁରା ଆରାମସେ ଗ୍ୟାସ୍ ଏମିତି ଚାଲିବ, କିଛି ବି ଅସୁବିଧା ହେବନି। ଆପଣମାନେ ନଡ଼ିଆ ତେଲ ପକାଇଦେଲେ ଆମେ ଭଲ ଭାବରେ ଏଇଟା ଖସିବ, ଯାହାକୁ ଭଲ ଭାବରେ ଆମର ବୁଲିବ। ଓକେ, ଗୋଟେ ଫ୍ରେଣ୍ଡସ୍ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ବି ଆପଣ ଏଇ ପାଇପ୍ ପାଖ ସଫା କରିବେ, ତ ବହୁତ ଧ୍ୟାନ ସହକାରେ ସତର୍କ ସହିତ ସଫା କରିବେ। କାହିଁକିନା ଯେହେତୁ ମୁଁ ଛୁରୀରେ ସଫା କରୁଛି, ଆପଣ କେଉଁଥିରେ ଆପଣ ଯେଉଁଟା ଠିକ୍ ଲାଗିବ ଆପଣ ସେଇଥିରେ ସଫା କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯେତେବେଳେ ବି ଆପଣ ସଫେଇ କରିବେ ଗ୍ୟାସ୍, ତ ଦେଖନ୍ତୁ ଏଇଟା ହେଉଛି ଗ୍ୟାସ୍ ସେପଟେ ପାସ୍ କରେ ନା, ତ ସତର୍କ ସହିତ ଆପଣମାନେ ଧ୍ୟାନର ସହକାରେ ପାଇପ୍ଠୁ ଯେମିତି ଦୂରେଇକି ଆପଣମାନେ ସଫା କରିବେ ଆଉ ବହୁତ ଭଲ ଭାବରେ ଲକ୍ଷ୍ୟ ଦେଇକି ସଫା କରିବେ। କାହିଁକିନା ଯଦି ଆମର ଗ୍ୟାସ୍ ପାସ୍ କରୁଛି, ଯଦି ବାଇଚାନ୍ସ ବେତାଳିଆ ହେବ ତ ବହୁତ ଅସୁବିଧା, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ମୁଁ ପାଇପ୍ ଦୂରେଇ କରିକି ଏସବୁ କରୁ ନା କେତେ ସଫା କରୁଛି। ଆଉ ହଁ, ସତର୍କ ସହିତ ଆମେ ସବୁବେଳେ ଗ୍ୟାସ୍କୁ ବ୍ୟବହାର କରିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। ତ ଏଇଟା ହେଉଛି ଆମର ଗ୍ୟାସ୍ ଯେଉଁ ଦେଖନ୍ତୁ ଏଇ ଯେଉଁ କଣା କଣା ଆପଣମାନେ ଦେଖୁଥିବେ, ଏ କଣା କଣା ଯଦି ମଳି ଜମି ଯାଇଥିବ ତ ଆମର ଗ୍ୟାସ୍ ବହୁତ ସାରା ଯାଏ। ଆକୁ ଯଦି ଆମେ ସବୁବେଳେ ସଫା ରଖିବା ଆଉ କଣା ଗୁରା ସବୁବେଳେ ଦେଖନ୍ତୁ ପୁରା କ୍ଲିଅରରେ ସେପଟକୁ ଦେଖାଯିବ। ମୋର ଯେମିତି ଏବେ ଟିକେ ଟିକେ ଦେଖାଯାଉଛି, ଯଦି ସେମିତି ଦେଖାଯିବ ତ ଆପଣମାନଙ୍କର ଗ୍ୟାସ୍ ବେଶୀ କିଛି ସରିବନି। ଯଦି ମଇଳା ଥିବ, ମଇଳା ଜମି ଯାଇଥିବ ଆଉ ବହୁତ ସାରା ଗ୍ୟାସ୍ ଆମର ଯିବ, ଆମର ହିଁ ଲସ୍। ଆକୁ ସବୁବେଳେ ସଫା ରଖିବା ଆଉ ବହୁତ କମ୍ ଗ୍ୟାସ୍ରେ ଆମେ ଗ୍ୟାସ୍କୁ ୟୁଜ୍ କରିପାରିବା ଯଦି ଆକୁ ଆମେ ସବୁବେଳେ ସଫା ରଖିବା। ଦେଖନ୍ତୁ, ମୁଁ ତ ଭଲ ଭାବରେ ବ୍ରସ୍ ମାରିକି ସଫା କରିନେବି। ସଫା କରି
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ସଫା କରିନେଉଛି ତଳଟା। ତ ମ୍ୟାକ୍ସିମମ୍ ମୋତେ 45 ମିନିଟ୍ ଲାଗିଥିଲା ଗ୍ୟାସ୍ ସଫା କରିବାକୁ। ତ ଗ୍ୟାସ୍ ମୋର ବହୁତ ଅସନା ହେଇଯାଇଥିଲା। ଦେଖନ୍ତୁ ମୁଁ କେଉଁ ଭଳି ଭାବରେ ସଫା କରୁଛି।
ବହୁତ ସହଜ। ଏଇଟା ମୁଁ ଗୋଟେ ବ୍ରସ୍ ନେଇଛି, କଣ୍ଟା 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 ବ୍ରସ୍, ତାକୁ ଘଷି ସଫା କରିବା। କାହିଁକିନା ଓଦା ଟିକେ ଜଳିବ, ଗ୍ୟାସ୍ ବହୁତ ପଡ଼ିବ। ଦେଖନ୍ତୁ, ଚାଲନ୍ତୁ ସଫା କରୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ମୁଁ ସଫା କରିଛି। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ ତାପରେ ଏଇ ବ୍ରସ୍ ସାହାଯ୍ୟରେ ସଫା କରିବି, କାହିଁକିନା ସରୁନି। ଏବେ ଆମର ଅନେକ ବହୁତ ମିଳିଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଗ୍ୟାସ୍ ଆମର ଅବସ୍ଥା କ'ଣ ଥିଲା। ତ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ସଫା କରିନେଇଛି। ଚାଲନ୍ତୁ ଯିବା ଆମେ ଗ୍ୟାସ୍ ସଫା କରିବା। ତ ଦେଖନ୍ତୁ, ମୁଁ ନଡ଼ିଆ ନେଇଛି, ଯେହେତୁ ଜାଲି ମୋ ପାଖରେ ଆଭେଲେବୁଲ୍ ନାହିଁ, ନଡ଼ିଆ କଥା ନଡ଼ିଆ ବହୁତ ଭଲ ଭାବରେ ସଫା ସଫା କରିଦେଇଛି। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ବହୁତ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ଗାଧେଇନି, ଗ୍ୟାସ୍ ସଫା କରିବା ଲାଗିଛି। ମୁଁ ସଫା କରିବା ହାତ ବହୁତ ପେନ୍ ହେଲାଣି, କିନ୍ତୁ ଲାଗିଯିବ ନା ସଫା କରିକି ଛାଡ଼ିବି। ସବୁ ଅଠା ହେଇଯାଇଛି। ତ ଦେଖନ୍ତୁ, ମୁଁ ଭଲ ସଫା କରିକି କ୍ଲିନ୍ ହେଲା ପରେ ଆପଣଙ୍କୁ ଦେଖାଉଛି। ତ ଓକେ ଫ୍ରେଣ୍ଡ, ଦେଖନ୍ତୁ ଆମର ଗ୍ୟାସ୍ କୋଉଭଳି ଭାବରେ ଥିଲା, ଏବେ କୋଉଭଳି ଭାବରେ କେତେ ଚିକ୍ ଆଉ କେତେ କ୍ଲିନ୍, କେତେ ଚକାଚକ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମର କଣ୍ଟା ବ୍ରସ୍, ନଡ଼ିଆ କତାର ବେନିଫିଟ୍। ଦେଖନ୍ତୁ, ନଡ଼ିଆ କତାରେ ମୁଁ ଭଲ ଭାବରେ ମାଜିକି ଗ୍ୟାସ୍ କେତେ ଚକାଚକ କେତେ ସୁନ୍ଦର କରିନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଗ୍ୟାସ୍ ସଫା ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା, ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଫ୍ରେଣ୍ଡସ୍ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ରହୁଛି, ଭିଡ଼ିଓଟି ଏଣ୍ଡ କରୁଛି। ଦେଖନ୍ତୁ ଗ୍ୟାସ୍ଟା କେତେ ସୁନ୍ଦର, କେତେ ଭାବରେ ଚକାଚକ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍ ରହୁଛି, ନମସ୍କାର।